ନମସ୍କାର ଓଡ଼ିଶା, ଡିମ୍ପଲର ତାଜା ଖବରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏଇ ଯେଉଁ ଜିନିଷଟାକୁ ଦେଖି କାହା କାହା ପାଟିରୁ ସବୁ ଲାଳ ବୋହିବାକୁ ଲାଗିଲାଣି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ହଁ ଆଜ୍ଞା ସାଙ୍ଗମାନେ, ଆଜି ବନିବାକୁ ଯାଉଛି ଆମ ଘରେ ଟେଷ୍ଟି ଟେଷ୍ଟି କଙ୍କଡ଼ା ଝୋଳ, ତା ବି ପୁରା ମମି ବନେଇବ। ଏଇ ଯେଉଁ କଙ୍କଡ଼ା ଦେଖି ଆପଣମାନେ ଭାବୁଛନ୍ତି ଏଇଟା ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ସେମିତି କିଛି ନାହିଁ ସାଙ୍ଗମାନେ। ଏଇଟା ହେଉଛି ସମୁଦ୍ର କଙ୍କଡ଼ା, ଆଉ ଯେଉଁଟା ଆପଣମାନେ ରେଗୁଲାର ଦେଖନ୍ତି ସେଟା ହେଉଛି ମାଣ୍ଡିଆ କଙ୍କଡ଼ା ବା ମାଣ୍ଡୁ କଙ୍କଡ଼ା ଯାହା ବି କୁହନ୍ତି। ତ ଏଇଟା ସେମ୍ ତା ଟେଷ୍ଟ ଟାଇପ୍ର ଲାଗେ, ବଟ୍ ସେଇଟା ଟିକେ ହାଇ ଲେଭେଲର ଥାଏ। ଏଇଟା ଟିକେ ସାମୁଦ୍ରିକ କଙ୍କଡ଼ା ଯେହେତୁ ଏଇଟା ଟିକେ ତାଠୁ କମ୍ ଥାଏ। ଆପଣମାନେ ଯେଉଁ ବିଚ୍ ବଗେରା ଦେଖିଥିବେ, କେଉଁ ବ୍ଲଗ୍ ୟା ଫିର୍ ଯିଏ ବି ଯେଉଁ ବିଚ୍ ଯାଇଥିବେ ନା, ସେଇ ସବୁ ବିଚ୍ରେ ଏଇସବୁ କଙ୍କଡ଼ା ହିଁ ଆଭେଲେବୁଲ୍ ଥାଏ। ତ ଆମ ଘରଟା ଟିକେ ସମୁଦ୍ର ପାଖ, ପାରାଦ୍ୱୀପ ପାଖ, ସୋ ଆମକୁ ଏଇସବୁ କଙ୍କଡ଼ା ଇଜିଲି ଆଭେଲେବୁଲ୍ ହେଇଯାଏ। ଆଉ ମମି ତ ଏଇଠି ସେସବୁକୁ ରେଡ଼ି କରିବାରେ ପୁରା ଏକ୍ସପ୍ରେସ୍ ଭଳିଆ ଲାଗି ପଡ଼ିଛି। ତ କଙ୍କଡ଼ା ଗୁଡ଼ାକୁ ଭଲ ଭାବରେ ସେ ସଫା କରିଦେଇଛି। ଆଉ ଏଇଠି ଦେଖିପାରୁଥିବେ, କଙ୍କଡ଼ାର ଯେଉଁଗୁଡ଼ାକ ଥାଏ ଗାଲି, ସେଗୁଡ଼ାକ ସେ କାଢ଼ି ଦେଇଥିଲା, ଆଉ ଗୋଡ଼ ଗୁଡ଼ାକ ବି ଭଲ ଭାବରେ ଭାଙ୍ଗି ତାକୁ ସଫା କରି ପୁରା ରେଡ଼ି କରି ରଖିଦେଇଥିଲା। ମୋତେ ତ କଙ୍କଡ଼ା ବହୁତ ପସନ୍ଦ, ବଟ୍ ମୁଁ ଖାଇପାରେନି, କାହିଁକିନା ମୋର ଟିକେ ଏଲାର୍ଜିକ୍ ରହିଛି। ତ ମୁଁ ଯେହେତୁ ଭଲ ପାଏ, ବଟ୍ ଅଳ୍ପ ଭଲ ପାଏ। ଆଉ ଏଇଠି ଏଇମାନଙ୍କର ଦେଖି ନିଅନ୍ତୁ, ବିଲେଇ ନାନୀ ବି ଆସିଗଲେଣି। ଆପଣମାନଙ୍କ ଭଳି ମୋ ଭଳି ସମସ୍ତେ ପୁରା ରେଡ଼ି ହେଇକି ରହୁଛନ୍ତି କେତେବେଳେ ବନିବ। ତା ଭିତରେ ଏଇଠି ମାଛ ବି କିଛି ଆସିଲା, ଯେଉଁଟାକି ପଖାଳ ଭାତରେ ଆଜି ପୁରା ଗରମା ଗରମ ଖିଆଯିବ। ତ ମାଛକୁ ମୁଁ ଭଲ ଭାବରେ ରେଡ଼ି କରିଦେଇଛି, ଭାଜିକି ରେଡ଼୍ ରେଡ଼୍ କରିକି। ଆଉ ଏଇଟା ଭଜା ହେଇସାରିଲା ପରେ ଆମର ପୁରା କଙ୍କଡ଼ା ପାଇଁକା ମୁଁ ପ୍ରିପାରେସନ୍ କରିବି। ତ ଏଇଠି ଏଇଟା ଭଜା ହେଇଗଲା ପରେ କଢ଼େଇ ଫାଙ୍କା ହେଇଯାଇଛି। ଏଇଠି ମୁଁ ତେଲ ଆଉ ଟିକେ ଦେଇକି, ପଞ୍ଚ ଫୁଟଣ ଦେଇକି ମୁଁ କଙ୍କଡ଼ା ଯାକ ସବୁ ଆ ଭିତରେ ଦେଇଦେବି। ଆଉ କଙ୍କଡ଼ାକୁ ଆପଣମାନେ ଭଲ ଭାବରେ ଭାଜିବେ ଯେପର୍ଯ୍ୟନ୍ତ ତାର ଯେଉଁ ଭିତରର ପାଣିଟା ଏବେ ବାହାରିବ। ଯେମିତି ଚିକେନ୍ ମଟନ୍ ଆମେ ରାନ୍ଧୁ, ତା ଦେହରୁ ପାଣି ଅଟୋମେଟିକ୍ ବାହାରେ ନା, ସେମିତି ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆ ଦେହରୁ ବି ପାଣି ବାହାରେ। ଆପଣମାନେ ଯେତେବେଳେ ଏଟାକୁ ଭାଜୁଥିବେ, ସେ ପାଣିଟାକୁ ମରିବା ପର୍ଯ୍ୟନ୍ତ ଆପଣ ଏଟାକୁ ଫ୍ରାଏ କରିବେ। ଦେଖିପାରୁଥିବେ ମୋ ପାଣି ୟା ଭିତରୁ କେମିତି ଗବ ଗବ ହେଇକି ବାହାରିବାକୁ ଷ୍ଟାର୍ଟ କରିଦେଲାଣି। ତ ବାସ୍, ଏଇ ଯେଉଁ ଆଇଁଷିଆ ପାଣିଟା, ଏଟାକୁ ମାରିଦେବେ ପୁରା ସେଇ କଢ଼େଇ ଦିହରେ ହିଁ, ଭାଜିଲା ଭିତରେ ଏଇଟା ମରିଯିବ। ତ ଆପଣମାନେ ଏଟାକୁ ଭଲ ଭାବରେ ଯେମିତି ଭାଜିବେ ଧ୍ୟାନରେ ରଖି। ତ ଭଲ ଭାବରେ ଏଇଠି ମୋର ଅଲମୋଷ୍ଟ ପାଣି ଶୁଖିବାକୁ ଲାଗିଲାଣି। ଆଉ କଙ୍କଡ଼ା ଦେଖି ତ ମୋ ପାଟିରୁ ପୁରା ଲାଳ ଗଳିବାକୁ ଲାଗିଲାଣି। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେନି ନା ଜଣେଇଲେନି? ଆଉ ଦେଖିପାରୁଥିବେ, ଏସବୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକେ ଭାଜିଦେଲା ପରେ ମୁଁ ଏଟାକୁ ପ୍ୟାନ୍ରୁ କାଢ଼ିଦେବି। ଆଉ ଏଇଠି ଦେଖିପାରୁଥିବେ, ପୁରା ରେଡ଼ି ମୋ କଙ୍କଡ଼ା ଭଜା। ତାପରେ ଏଇଠି ତ ପଖାଳ ନ ଖାଇଲେ ହେବନି, ଯେହେତୁ ମୁଁ କହିଦେଇଥିଲି। ଏଇଠି ମମି ବନେଇ ଦେଇଛି କଲରା ଆଳୁର ଗୋଟେ ଭର୍ତ୍ତା ବଢ଼ିଆ ସେ। ଆଉ ଏଇଠି ଲେମ୍ବୁ ଦେଇକି ମୁଁ ଭଲ ଭାବରେ ପଖାଳ ଭାତକୁ ପୁରା ମିକ୍ସ କରିଦେଲି, ଯେଉଁଟା ମୋର ସବୁବେଳେ ପସନ୍ଦ। ଆଉ ଏଇଠି ପଖାଳ ସହିତ ମାଛ ଭଜା ଆଉ ଆଳୁ ଭର୍ତ୍ତାକୁ ମୁଁ ଏନ୍ଜୟ କରୁଛି। କାହାକୁ କାହାକୁ ପୁରା କଙ୍କଡ଼ା ତରକାରୀର ଫୁଲ୍ ରେସିପି ଦରକାର, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁକା। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।